ସୋ ଏଇଠିକି ଏଇନା ଆମେ ଆସିଯାଇଛୁ ଫୋର୍ଟ କୋଚି ବିଚ୍କୁ। ହଁ, ଏଇଟା actually famous Chinese fishing net ପାଇଁ। ଲାଇନ୍ରେ ସବୁ ନେଟ୍ ଲାଗିଛି, fish net.
My name is Pushparaj.
Pushparaj, ଆଚ୍ଛା, झुकेगा नहीं साला। ସୋ ଏଇ ଜିଓ ଟାଉନ୍ ପୁରା ଆପଣଙ୍କୁ ଫରେନ୍ ଭାଇବ୍ସ ଆସିବ। ସୋ ଫାଇନାଲି ଆମେ ଏଇନେ ପହଞ୍ଚି ଯାଇଛୁ ଲୁଲୁ ମଲ୍ ପାଖରେ, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ସପିଂ ମଲ୍। ତ ଏଇଟା ତାମିଲ ଷ୍ଟାଇଲ୍ କିଛି ମାନେ ବିରିୟାନୀ। ଭାଇ, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ୱାଟର ମେଟ୍ରୋରେ ଯିବା ପାଇଁ। ଆଣ୍ଡ ଇଏ କିଛି ଆମର ରହିଲା water metro. Kochi to Bhubaneswar direct flight ଅଛି। କେହି ବି ଲୋକ ନାହାନ୍ତି, ମୋତେ ଲାଗୁଛି ଏୟାରପୋର୍ଟ ପୁରା ହିଁ ଖାଲି। ପୁରା ରୋ, ଗୋଟେ ରୋ ପୁରା ମୁଁ ବୁକ୍ କରିଦେଇଛି। Hello everyone, welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ, କେରଲାର ଡେ 5। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଷ୍ଟେ କରିଥିଲୁ ହାଉସ୍ ବୋଟ୍ରେ ଆଣ୍ଡ ତାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ତ ଆମେ ଏଇନେ ବାହାରି ଯାଇଛୁ ହାଉସ୍ ବୋଟ୍ରୁ, ମାନେ ଆଲିପିରୁ ବାହାରି ଯାଇଛୁ। ଆଜି ଆମର ରହୁଛି ଆଲିପି ଟୁ କୋଚି ଯିବୁ, ଦେନ୍ ଆମର କୋଚିର ସବୁ ସାଇଟ୍ ସିନ୍ ଅଛି। ତ ଫାଇନାଲି ଆମେ ଏଇନେ ଆଲିପିରୁ ବାହାରି ଯାଇଛୁ ଆଣ୍ଡ ଯାଉଛୁ ଏଇଠୁ କୋଚି। ତ ଏଇଠୁ ପାଖାପାଖି ଆଲିପି ଟୁ କୋଚି ହେଉଛି ପାଖାପାଖି 80 କିଲୋମିଟର, ମାନେ ମାନି ନିଅନ୍ତୁ 2 ଘଣ୍ଟା ପାଖାପାଖି ଲାଗିବ। ଯିବା ସେଇଠି, ଆଜି ଆମର କୋଚିର ସାଇଟ୍ ସିନ୍ ଅଛି, ସାଇଟ୍ ସିନ୍ କରିବା। ଆଣ୍ଡ ଆଜି ହେଉଛି ଆମର କେରଲା ଟ୍ରିପ୍ର last day. Hope next time ଆମେ ପୁଣି ବହୁତ ଜଲ୍ଦି ଆସିବୁ। ସୋ ପାଖାପାଖି ଦେଢ଼ ଘଣ୍ଟାର ଡ୍ରାଇଭ୍ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୋଚି। କୋଚିରେ ଆଜି କରିବା ଆମର ପୁରା ହିଁ ସାଇଟ୍ ସିନ୍। ତ ଆମର ଫାର୍ଷ୍ଟ ଲୋକେସନ୍ ହେଉଛି କୋଚିର, ମାନେ ଫୋର୍ଟ କୋଚିର ସେଣ୍ଟ ଫ୍ରାନ୍ସିସ୍ ଚର୍ଚ୍ଚ। ଦେଖିପାରୁଥିବେ, ଏବେ ଭିତରକୁ ଯିବା, ଏବେ ଚର୍ଚ୍ଚ ଭିତରକୁ। ବହୁତ ହି ସାରା ଫରେନର ଆସିଛନ୍ତି। ଆମେ ଫାଇନାଲି ଏଣ୍ଟର କରିସାରିଛୁ ଚର୍ଚ୍ଚ ଭିତରକୁ। ଏଠି ଦେଖିପାରୁଥିବେ, ସବୁ ହିଷ୍ଟ୍ରି ଲେଖା ହେଇଛି ତାମିଲ, ୟାଙ୍କର ଲୋକାଲ ଲାଙ୍ଗୁଏଜ ମାଲାୟାଲମ, ହିନ୍ଦୀ, ଇଂଲିଶ ସବୁକିଛି। ଏଇଠି ଆପଣ ପଜ୍ କରିକି ହିଷ୍ଟ୍ରି ପଢ଼ିପାରିବେ ତାର। ଏଇ ଚର୍ଚ୍ଚ ହେଉଛି ଫର୍ଷ୍ଟ ୟୁରୋପିଆନ୍ ଚର୍ଚ୍ଚ, ମାନେ କେରଳାରେ ପୁରା ୟୁରୋପିଆନ୍ ଷ୍ଟାଇଲରେ ବନା ହେଇଛି ଏଇ ଚର୍ଚ୍ଚଟାକୁ। ଆଣ୍ଡ ଏଇଠି ଯେତେବେଳେ ଭାସ୍କୋ ଡି ଗାମାଙ୍କର ଡେଥ୍ ବି ହେଇଥିଲା, ତାଙ୍କର ବଡି ବି, ଡେଥ୍ ବଡି ବି ଏଠିକି ଆସିଥିଲା। ଆଣ୍ଡ ଏଇଠି ବହୁତ ହି ସାରା ଫରେନର ବି ଆପଣ ଦେଖିପାରିବେ। ଯିବା ଏବେ ଭିତରକୁ ଚର୍ଚ୍ଚର। ଫାର୍ଷ୍ଟ ଆମକୁ ଚପଲ କାଢ଼ିବାକୁ ପଡ଼ିବ। ଆଣ୍ଡ ଇଏ ଦେଖିପାରୁଥିବେ, ଇଏ ହେଉଛି ପୁରା ଚର୍ଚ୍ଚ। ଚର୍ଚ୍ଚ ବୁଲାବୁଲି ସରିଲା ପରେ ଆମେ ଏଇନେ ଯାଉଛେ ଫୋର୍ଟ କୋଚି ବିଚ୍କୁ। ଜଷ୍ଟ ତା ସାମ୍ନାରେ ହିଁ ଫୋର୍ଟ କୋଚି ବିଚ୍। ଆଉ ଏଇଠି ଦେଖିପାରୁଥିବେ, ଲାଇନରେ ସବୁ ମାର୍କେଟ ଲାଗିଛି। ଆପଣଙ୍କର ଯଦି କିଛି ସପିଂ କରିବାର ଅଛି, କରିପାରିବେ। ଇଏ ସବୁ ରହିଲା ପୁରା ହିଁ ଡ୍ରେସ୍ ହେଇଗଲା, କିଛି ଯଦି ଘରକୁ ଗିଫ୍ଟ ନେବାର ଅଛି, ସେସବୁ ଜିନିଷ ବି ମିଳିଯିବ ଏଇଠି। ବହୁତ ଗୋଟେ ସପ୍ସ ଅଛି, କ୍ୟାପ୍ ମିଳିଯିବ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଡ୍ରେସ୍ ମିଳିଯିବ ଏଇଠି। ସୋ ଏଇଠିକି ଏଇନା ଆମେ ଆସିଯାଇଛୁ ଫୋର୍ଟ କୋଚି ବିଚ୍କୁ। ହଁ, ଏଇଟା actually famous Chinese fishing net ପାଇଁ। ୟାର ତ ହିଷ୍ଟ୍ରି ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଯାହା ଚାଇନିଜ୍ ମାନେ ଆସିକି ବୋଧେ ଏଇଠି ମାଛ ବୋଧେ ଧରୁଥିଲେ, ସେଇ ଟାଇପ୍ର କିଛି। ତ ଏଠି ଦେଖିପାରୁଥିବେ, ଲାଇନ୍ରେ ସବୁ ନେଟ୍ ଲାଗିଛି, ଫିସ୍ ନେଟ୍। ଫୋର୍ଟ କୋଚି ବିଚ୍ ଏଇଟା। ଆମେ ଯାଉଛୁ ଭିତରକୁ, ଦେଖିବା କେମିତି କ'ଣ ମାଛ ଧରୁଛନ୍ତି କି କ'ଣ। ଏଠି ସବୁ ଜାଲ ଫାଲ ତ ଲାଗିଛି।
चाइनीज क्यों नाम है इसका, इंडियन नहीं है?
इंडियन नहीं है।
Chinese, Chinese.
Chinese बनाया पहले, 600 साल का पहले।
अच्छा, कितने साल पहले?
600 साल, 700 साल का पहले।
चाइनीज आए थे?
वो बनाया उसका आइडिया से, इसीलिए उसका नाम है। हाँ, अभी
चाइनीज तो नहीं आए थे?
वो आए थे, खुद आए थे। 600 700।
नहीं, वो आता है, वो देखता है बार बार, लेकिन अभी साल साल में हम नया नया बनाते हैं।
अच्छा।
अरे हम साइड हम हमारे कैप्टन आ गए ना इधर, ये।
थोड़ा कम काट देंगे लास्ट का।
Come say, I will explain. Come on.
आगे जाओ।
Jyoti Malhotra.
Priyanka.
My name is Pushparaj.
Pushparaj, अच्छा, झुकेगा नहीं साला।
This is Chinese fishing net. And 700 years old technology. 5 months, 6 months only making here. One day 200, 300 up and down pulling, very hard job. This one my hands cut.
Oh my God.
This one owner, Yes, this one and five rope.
You pull this rope?
Metal China fittings and forgings, all here seafood, very expensive. Inside Arabian Sea, this one 41 level water. This one LNG gas tanker or pipeline Indian supply.
Pipeline?
Yes.
Small island white. This one Cochin Port. Exporting, importing inside.
Where is that Cochin Port?
Cochin Port.
On that hill?
Yes. Exporting, importing inside. Big city Marine Drive. Metal China fittings and ports is all here teapot, very expensive. Inside Arabian Sea, this one 41 liver water. Today no fishing time, all year too much speed water, current water.
ये जो ऊपर होता है, ये क्या होता है?
All year I will operate it.
You will operate.
Demo, Yes. You are sit down first time, I will take picture.
Okay.
ତ ଫୋର୍ଟ କୋଚିରେ ଏଇଟା ରହିଲା ଚାଇନିଜ୍ ଫିସିଂ ନେଟ୍। ମାନେ ଆଗରୁ 500-600 ବର୍ଷ ତଳେ ଚାଇନିଜ୍ ମାନେ ଆସିକି ଏମିତି ସବୁ ତାଙ୍କର ଆଇଡ଼ିଆ ଲଗେଇକି, ଜାଲ ଫାଲ ଲଗେଇକି, ମାନେ ମାଛ କେମିତି ଧରିବେ ଏସବୁ ଆଇଡ଼ିଆ ଲଗେଇଥିଲେ। ତାପରେ କିଛି ଦିନ ପରେ ଆମର ଇଣ୍ଡିଆନ୍ ବି ଆଉ କିଛି ଟେକ୍ନୋଲୋଜି ଲଗେଇକି, ନିଜ ଆଇଡ଼ିଆ ଲଗେଇକି ଏସବୁ ତିଆରି କରିଛନ୍ତି। ତ ଏମିତି ହିଁ କିଛି ଏଇଟା। ସୋ ଏଇଠି ଦେଖିପାରୁଥିବେ, ଏଇଠି ଏଇନେ ହେଉଛି ଫିସିଂ, ବାଲାନ୍ସିଂ କରିବା ପାଇଁ ବି ପଥର ବି ଲାଗିଛି। ଆଉ ନେଟ୍ଟା ଦେଖିପାରୁଥିବେ, ଏନେ ତଳେ ହିଁ ଅଛି, ମାନେ ପାଣି ଭିତରେ। ତ ଫୋର୍ଟ କୋଚି ସାଇଡ଼୍ରେ ଆପଣମାନଙ୍କୁ ଏମିତି ସପ୍ ସବୁ ମିଳିଯିବ। ଇଏ ରହିଲା ପାସ୍ତା ଆପଣ ବନେଇ ପାରିବେ। ଆଣ୍ଡ ଏଇଠି ରହିଲା ସବୁ ମ୍ୟାଗ୍ନେଟ୍, ଫ୍ରିଜ୍ ମ୍ୟାଗ୍ନେଟ୍। ଆଣ୍ଡ ଏମିତି କିଛି ହିଁ ପ୍ରିନ୍ସେସ୍ ଷ୍ଟ୍ରିଟ୍। ଏଇଠିକି ଆକ୍ଚୁଆଲି ବହୁତ ହି ଫରେନର୍ ଆସୁଛନ୍ତି। ଏ ଷ୍ଟ୍ରିଟ୍କୁ ମୁଁ ଦେଖିଲି ଅଲଗା ଭାଇବ୍ସ ଆସୁଛି, ଟିକେ ଅଲଗା ଲାଗିବ, ଇଣ୍ଡିଆ ଭଳିଆ ଲାଗିବନି। ବୁଟିକ୍ ଅଛି, ହ୍ୟାଣ୍ଡଲୁମ୍ ଅଛି। ଏଇଟା ବି ବହୁତ ପୁରୁଣା ଘର ଲାଗୁଛି। ସୋ ପ୍ରିନ୍ସେସ୍ ଷ୍ଟ୍ରିଟ୍ ପରେ ଆମେ ଏଇନା ଆସିଯାଇଛୁ ଆମର ନେକ୍ସଟ ଲୋକେସନକୁ, ଯେଉଁଟାକି ହେଉଛି ଡଚ୍ ପ୍ୟାଲେସ୍। ଯିବା ଏବେ ଚାଲନ୍ତୁ ଭିତରକୁ, ଡଚ୍ ପ୍ୟାଲେସ୍ର ଦେଖିବା କ'ଣ ଅଛି। ତ ଇଏ ରହିଲା କିଛି ଏଣ୍ଟ୍ରି ଗେଟ୍ ଡଚ୍ ପ୍ୟାଲେସ୍ର। ଏଇଠି କିଛି ସପ୍ ବି ଅଛି, ମିଳୁଛି ସବୁ ରୁଦ୍ରାକ୍ଷ ମାଳି ଏସବୁ। ଏଇଟା ଘର ଡେକୋରେସନ୍ ପାଇଁ ବି ଏସବୁ ମିଳୁଛି। ସୋ ଇଏ ରହିଲା କିଛି ଡଚ୍ ପ୍ୟାଲେସ୍। ଏଇଠୁ କିନ୍ତୁ ବହୁତ ହି ସୁନ୍ଦର। କୋଚିରେ, କେରଳାରେ ମୁଁ ସବୁ ଜାଗାରେ ଦେଖୁଛି ଏମିତି ବୋଟଲ ଟାଇପ୍ର ବନା ହେଇଛି, ଯେତିକି ପ୍ଲାଷ୍ଟିକ୍ ଜିନିଷ ଆପଣ ଆରି ଭିତରେ ପକେଇବେ। ଡଷ୍ଟବିନ୍ ବି ଅଛି, କିନ୍ତୁ ତା ସହିତ ଲୋକଙ୍କୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଏମିତି କିଛି ବନେଇଛନ୍ତି, ଯାହାଦ୍ୱାରା ଲୋକ ବି ୟୁଜ୍ କରିବେ ଆକ୍ଚୁଆଲି। ତ ଯାହାଦ୍ୱାରା ପୁରା କ୍ଲିନ୍ ହିଁ ରହିବ ସବୁ ଜିନିଷ, ପ୍ଲାଷ୍ଟିକ୍ ଫ୍ରି ହେବ। ଆଣ୍ଡ ଇଏ ରହିଲା ଡଚ୍ ପ୍ୟାଲେସ୍। ଯିବା ଏବେ ଭିତରକୁ। ଏଣ୍ଟ୍ରି ପାଇଁ ମୋତେ ଲାଗୁଛି ଉପରକୁ ଯିବାକୁ ପଡ଼ିବ। ତ ଡଚ୍ ପ୍ୟାଲେସ୍ ଭିତରେ ଏମିତି କିଛି ମନ୍ଦିର ଅଛି, ଯେଉଁଥିରେ କି only Hindus allowed and no photography is allowed inside the temple. ସକାଳ ବୋଧେ 4:30ରୁ ଓପେନ୍ ହେଉଛି, ପୁଣି 6ଟାରୁ 6:30, ତାପରେ 9:30ରୁ 10ଟା, ତାପରେ 5ଟା, 6:30, 7:30, 8ଟା, ଏମିତି କିଛି ଟାଇମିଂ ଅଛି। ତ ଏଇଠି ଆମେ ଏଣ୍ଟର କରିସାରିଛୁ ଡଚ୍ ପ୍ୟାଲେସ୍ ଭିତରକୁ। ସୋ ଫାଇନାଲି ଏଇଠି ଆମର ଡଚ୍ ପ୍ୟାଲେସ୍ ବୁଲାବୁଲି ସରିଯାଇଛି। ଡଚ୍ ପ୍ୟାଲେସ୍କୁ ମଟନ୍ ଚେରି ପ୍ୟାଲେସ୍ ବି କୁହନ୍ତି, ମାନେ ତାର ଦୁଇଟା ନାଁ ଅଛି, ଗୋଟେ ହେଉଛି ଡଚ୍ ପ୍ୟାଲେସ୍ ଆଉ ଗୋଟେ ହେଉଛି ମଟନ୍ ଚେରି ପ୍ୟାଲେସ୍। ସୋ ଆ ଭିତରେ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ, ଓନ୍ଲି ଫଟୋ। ମୁଁ ହାଲକା ଯେଉଁଠି ଆଲାଉଡ଼ ଗୋଟେ ଯୋଡ଼େ ନେଇଛି, ଯେଉଁଟାକି ଆପଣ ଦେଖିଥିବେ। ସୋ ଡଚ୍ ପ୍ୟାଲେସ୍ ବୁଲାବୁଲି ସରିଲା ପରେ ଆମେ ଏଇନା ଆସିଯାଇଛୁ ଜିଉ ଟାଉନ୍, ଆଉ ଏଇଟାକୁ କହୁଛନ୍ତି ଜିଉ ଷ୍ଟ୍ରିଟ୍। ତ ଯିବା, ଏଇଠି ବହୁତ ସାରା ଲାଇନ୍ରେ ଅଛି, ଯେମିତିକି ଆମର ପ୍ରିନ୍ସେସ୍ ଷ୍ଟ୍ରିଟ୍ରେ ଯେମିତି ଥିଲା ସେଇ ଟାଇପ୍ର ହିଁ କିଛି ଟଏସ୍, କ୍ୟାଫେ ସବୁ କିଛି ହିଁ ଅଛି ଏଠି। ସୋ ଏମିତି ହିଁ କିଛି ଜିଉ ଟାଉନ୍, ଏମିତି କିଛି ମାର୍କେଟ ଏଠି, ଷ୍ଟ୍ରିଟ୍ ମାର୍କେଟ। ସୋ ଏଇ ଜିଉ ଟାଉନ୍ ପୁରା ଆପଣଙ୍କୁ ଫରେନ୍ ଭାଇବ୍ସ ଆସିବ। ତ ଆଜି ଦିନର ସେକେଣ୍ଡ ଚର୍ଚ୍ଚକୁ ଆମେ ଏବେ ଯାଉଛୁ, ଯେଉଁଟାକି ହେଉଛି ଜିଉ ଚର୍ଚ୍ଚ। ସାମ୍ନାରେ ଦେଖିପାରୁଥିବେ, ଏଇଟା ରହିଲା ଜିଉ ଚର୍ଚ୍ଚ। ତ ଚର୍ଚ୍ଚ ପାଖରେ ଗୋଟେ ବହୁତ ହି ସୁନ୍ଦର ଗୋଟେ ସପ୍ଟେ ଦେଖାଯାଉଛି। ଯିବା ଭିତରକୁ ଦେଖିବା। ସବୁତକ ପୁରୁଣା ପୁରୁଣା ମୂର୍ତ୍ତି ଟାଇପ୍ର ହେଇଗଲା, ସେଇ ସବୁ ହିଁ ଏଇଠି ମିଳୁଛି ଅଧିକ। ବୁକ୍ସ ବି ବହୁତ ଗୁଡ଼ିଏ ଅଛି। ଆଣ୍ଡ ଏଇଠି ସବୁ ଶୋ ପିସ୍। ପ୍ରାଇସ୍ ମୁଁ ଗୋଟେ ଦେଖେଇ ଦେଉଛି କେତେ କ'ଣ ଅଛି। ତ ୟାର ପ୍ରାଇସ୍ ହେଲା 700 ରୁପିସ୍। ତ ଏମିତି କିଛି ସପ୍ ଅଛି ଏଇଠି। ଏଇଠି ଗୋଟେ ବୋଟ୍ ଅଛି, ସୁନ୍ଦର ବନା ହେଇଛି, ଆଣ୍ଡ ୟାର ପ୍ରାଇସ୍ ଅଛି। ସୋ ଏମିତି ରହିଲା କିଛି ଏଠିକାର ଚର୍ଚ୍ଚ, ଜିଉ ଚର୍ଚ୍ଚ। ତ ଯିବା ଏଇନା ଚାଲନ୍ତୁ ଆମର ଡାଇରେକ୍ଟ ହୋଟେଲକୁ। ଲଞ୍ଚ ବି ହେଇନି, ଲଞ୍ଚ କରିବା।
ତାପରେ ଟିକେ ରେଷ୍ଟ ନେଲା ପରେ ଆମେ ଭାବୁଛୁ ଯେ ଇଭିନିଂରେ ଲୁଲୁ ମଲ୍ ଯିବୁ। ଲୁଲୁ ମଲ୍ ହେଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ମଲ୍। ରୁମ୍ରୁ ଚେକ୍ ଇନ୍ କଲା ପରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରି ଯାଇଛୁ ପୁଣି ହୋଟେଲରୁ ଆମର ଲଞ୍ଚ କରିବା ପାଇଁ। ଦେଖିବା କେଉଁଠି ପାଖାପାଖି ଭଲ କ'ଣ ଯଦି ରେଷ୍ଟୁରାଣ୍ଟ ଅଛି, ଲଞ୍ଚ କରିବା। ତାପରେ ଲଞ୍ଚ କଲା ପରେ ଯିବା ଲୁଲୁ ମଲ୍କୁ। ତ ଏଇନେ ଆମେ ହୋଟେଲ ବାହାରକୁ ବାହାରି ଯାଇଛୁ ଆଣ୍ଡ ସାମ୍ନାରେ ଉପରେ ରହିଲା ମେଟ୍ରୋର ରେଲ୍ ଆଣ୍ଡ ଏଇଠି ଅଛି କ୍ରସିଂ। ଯିବା ଏବେ। ତ ଆକ୍ଚୁଆଲି ଆମର ପ୍ଲାନ୍ ତ ଥିଲା ଆମ ହୋଟେଲ ପାଖରେ କେଉଁଠି ଲଞ୍ଚ କରିବାର, କିନ୍ତୁ ଜଷ୍ଟ ଆମେ ବାହାରିଛୁ, ବ୍ରିଜ୍ ତଳେ ହିଁ ଗୋଟେ ବସ୍ ଆସିଲା, କେରଲା ଗଭର୍ଣ୍ଣମେଣ୍ଟର KSRTC bus, ଯିଏକି କହିଲେ ଲୁଲୁ ମଲ୍, ଲୁଲୁ ମଲ୍। ଆମେ ତୁରନ୍ତ ଦୌଡ଼ିକି ବସିଗଲୁ, କହିଲେ ଚାଲ ଯିବା ମଲ୍କୁ ଡାଇରେକ୍ଟ, ସେଇଠି କ'ଣ ହେବ ଯଦି ଲଞ୍ଚ କରିବା। ଇଏ ରହିଲା କେରଲାର ଲୋକାଲ ବସ୍, ଏଇଟା ବି ଏକ୍ସପିରିଏନ୍ସ ନେଇଯିବା। ଆଣ୍ଡ ଏଇଠି ଏଇ ବସ୍ରେ ଗ୍ଲାସ୍ ନଥାଏ, ଏମିତି ସଟର ଥାଏ। ଇଏ ସଟର ଦିଖାଅ ତ, ଏମିତି ସଟର ଥାଏ। ଓ ୱାଓ, କ୍ରେଜି! ଇଏ ରହିଲା କେରଲାର ଲୋକାଲ ବସ୍। ସୋ ଫାଇନାଲି ଆମେ ଏଇନେ ପହଞ୍ଚି ଯାଇଛୁ ଲୁଲୁ ମଲ୍ ପାଖରେ। ସାମ୍ନାରେ ଦେଖିପାରୁଥିବେ, ଇଏ ରହିଲା ଲୁଲୁ ମଲ୍, ଯେଉଁଟାକି ହେଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ସପିଂ ମଲ୍। ଯିବା ଏବେ। ସାମ୍ନାରେ ରହିଲା ମେଟ୍ରୋ, ସାଇଡ଼୍ରେ ହିଁ ମେଟ୍ରୋ ଷ୍ଟେସନ୍ ଅଛି। ଆପଣମାନେ ମେଟ୍ରୋରେ ବି ଆସିପାରିବେ ମଲ୍କୁ। ଯିବା ଏବେ, ଏଣ୍ଟ୍ରି କରିବା। ଏଣ୍ଟ୍ରାନ୍ସ ନମ୍ବର 1, ମାନେ ମୋତେ ଲାଗୁଛି ଆହୁରି ୟାଙ୍କର ବହୁତ ସାରା ଏଣ୍ଟ୍ରାନ୍ସ ଥିବ। ଏତେ ବଡ଼ ମଲ୍ ମାନେ ମୋତେ ଲାଗୁଛି ତିନି ଚାରିଟା ଜାଗାରୁ ବୋଧେ ଏଣ୍ଟ୍ରାନ୍ସ ଥିବ ୟାଙ୍କର। ସୋ ଇଏ ରହିଲା ଲୁଲୁ ମଲ୍। ବହୁତ ସାରା ବ୍ରାଣ୍ଡର ତ ମୋତେ ଦେଖାଯାଉଛି। ସାମସନାଇଟ୍ ଅଛି, କ୍ୟାଲଭିନ୍ କ୍ଲେନ୍ ଅଛି, ସାମନେ ରହିଲା ରୋଲେକ୍ସର ୱାଚ୍, ମ୍ୟାଙ୍ଗୋ, ହଁ, ନାଇକା, ପିଟର ଇଂଲଣ୍ଡ ଆଣ୍ଡ ବହୁତ ହି ସାରା ସପ୍। ମାଲାବାର ବି ଅଛି, ଷ୍ଟାର ବକ୍ସ ବି ଅଛି ଆଣ୍ଡ ଏଭ୍ରିଥିଙ୍ଗ। ସାମନେ ରହିଲା ସନଗ୍ଲାସ୍ ହଟ୍ ଆଣ୍ଡ ମ୍ୟାକ୍, ଜ୍ୟାକ୍ ଆଣ୍ଡ ଜନ୍ସ। ଭାଇ, ବହୁତ ହି ସାରା କମ୍ପାନୀ, ବହୁତ ହି ସାରା ବ୍ରାଣ୍ଡ। ଏତେ ସାରା ବ୍ରାଣ୍ଡ ଅଛି ଯେ ମୁଁ କେତେଟାର ନିଜେ ନାଁ ହିଁ ଜାଣିନି ଆଣ୍ଡ ନୂଆ ନୂଆ ହିଁ ଲାଗୁଛି ସେଇ ସବୁ। ସୋ ଆମେ ଏଇନେ ଆସିଯାଇଛୁ ଲୁଲୁ ମଲ୍ର ଥାର୍ଡ଼ ଫ୍ଲୋର୍କୁ, ମାନେ ଫୁଡ଼୍ କୋର୍ଟକୁ। ଲଞ୍ଚ ହେଇନି, ଲଞ୍ଚ କରିଦେବା ଫାର୍ଷ୍ଟ। ଦେଖିପାରୁଥିବେ, ଏଇଠି ବହୁତ ହି ସାରା ଆଉଟଲେଟ୍ ଅଛି। ୱାଓ ମୋମୋ, ଏସିଆନ୍ ସେଭେନ୍ ବି ଅଛି, ଷ୍ଟ୍ରିଟ୍ ଫୁଡ଼୍ସ ବି ଅଛି, ବହୁତ ହି ସାରା ଆଉଟଲେଟ୍। ଏଇଠି ରହିଲା ପିଜା ହଟ୍ ଆଉ ସାମ୍ନାରେ ରହିଲା ବର୍ଗର କିଙ୍ଗ। ଏଇଠି ଛୋଟ ପିଲାଙ୍କର ଗେମ୍ ଜୋନ୍ ବି ଅଛି। ରହିଲା ବୋଟିଂ, ଛୋଟ ରାମଦୋଳି। ୱାଓ, ବହୁତ ହି ସାରା ଆକ୍ଟିଭିଟିଜ୍ ଅଛି ୟାର, ବହୁତ ହି ସାରା। ଆଣ୍ଡ ଏଇଠି ସବୁ ରହିଲା ସବୱେ, ବାସ୍କିନ୍ ରବିନ୍, ଟି ଷ୍ଟପ୍, ଅମୁଲର ବି ଗୋଟେ ପାର୍ଲର ହେଇଛି। ସୋ ଏଇଠି ଆମେ ଆଣିଦେଇଛୁ ଆମ ଲଞ୍ଚ। ଏଇଟା ହେଉଛି ମସରୁମ୍ ବିରିୟାନୀ, ତା ସହିତ ଓନିଅନ୍ ସାଲାଡ଼, ଗ୍ରେଭି ଆଉ ଆଚାର, ପାମ୍ପଡ଼। ଆଉ ଏଇଟା ରହିଲା ଲାଇମ୍ ସୋଡ଼ା। ତ ଏଇଟା ତାମିଲ ଷ୍ଟାଇଲ୍ କିଛି ମାନେ ବିରିୟାନୀ। ଚାଲନ୍ତୁ ଖାଇବା। ସୋ ଏଇଠି ଆମର ଖାଇବା ପିଇବା ଏଇନେ କମ୍ପ୍ଲିଟ୍। ଚାଲନ୍ତୁ ଯିବା। ଏଇନେ ଲୁଲୁ ମଲ୍ ବି ଅଳ୍ପ କିଛି ବୁଲା ହେଇଗଲା। ଏଇଟା ରହିଲା ମେଟ୍ରୋ ଏଣ୍ଟ୍ରି। ମଲ୍ ଭିତରୁ ହିଁ କନେକ୍ଟେଡ୍ ହେଉଛି ଆମର ମେଟ୍ରୋ।
मेरा ବ୍ୟାଗ୍।
ଆଣ୍ଡ ମଲ୍ ଭିତରୁ ମେଟ୍ରୋ ରେଲୱେ ଷ୍ଟେସନ ହିଁ କନେକ୍ଟେଡ୍ ଅଛି। ଦେଖିପାରୁଥିବେ, ଇଏ ରହିଲା ସାମ୍ନାରେ ଲୁଲୁ ମଲ୍ ଆଣ୍ଡ ଏପଟେ ରହିଲା ମେଟ୍ରୋ ଷ୍ଟେସନ। ତ ଆମେ ଏଇନେ ବହୁତ ହି ବଢ଼ିଆ ଜାଗାକୁ ଯିବା ପାଇଁ ପ୍ଲାନିଂ କରୁଛୁ। ବହୁତ ହି ବଢ଼ିଆ ଜାଗା କ'ଣ, ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ହେଉଛି ଇଣ୍ଡିଆସ୍ ଫାଷ୍ଟ ୱାଟର ମେଟ୍ରୋ। ତ ଚାଲନ୍ତୁ ଯିବା। ଆଡ୍ରେସ୍ ଫାଡ୍ରେସ୍ କିଛି ଜାଣିନୁ, ସବୁ ବୁଝାବୁଝି କରିକି ଯିବା। ଏବେ ଟାଇମ୍ ବି ହେଲାଣି ସନ୍ଧ୍ୟା 5:30। ସୋ ଏଇଠୁ ଆମେ ନେଇଗଲୁ ଏଡାପଲ୍ଲୀ ଟୁ ଭାଇଟାଲା ମେଟ୍ରୋ ଟିକେଟ୍। ପିନ୍ ମାରୋ। ତ ଆମର ଏଇଠି ଟିକେଟ୍ ପ୍ରାଇସ୍ ଦେଖିପାରୁଥିବେ, ଏଇଠି ହେଲା ଆମର ₹40 ପର୍ ପର୍ସନ୍। ଭାଇ, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ୱାଟର ମେଟ୍ରୋରେ ଯିବା ପାଇଁ। ସୋ ଏଇଠି ଯିବା ପ୍ଲାଟଫର୍ମ ନମ୍ବର 2କୁ। 2ରେ ଆସିବ ଆମର ମେଟ୍ରୋ ଆଣ୍ଡ ଏପଟେ ରହିଲା ଆମର ଲୁଲୁ ମଲ୍। ପୁରା ଲୁଲୁ ମଲ୍କୁ କନେକ୍ଟେଡ୍ ହେଇଛି ମେଟ୍ରୋ ଷ୍ଟେସନ୍। ଯଦି ଆପଣ ମେଟ୍ରୋରେ ଆସୁଛନ୍ତି, ଦେନ୍ ବାହାରକୁ ଯିବା ଦରକାର ନାହିଁ, ଡାଇରେକ୍ଟ ମେଟ୍ରୋରେ, ଡାଇରେକ୍ଟ ଷ୍ଟେସନରୁ ହିଁ ଆପଣ କନେକ୍ଟ ହେଇଯିବେ ମଲ୍କୁ। ଏଇଟା ଦେଖିପାରୁଥିବେ, କନେକ୍ଟ କରୁଛି ଯେଉଁପଟେ ଆମେ ଏଇନେ ଆସିଲେ। ସୋ ଇଏ ରହିଲା ଆମର metro station. Waiting for metro, ଆସିଯାଉ ତାପରେ ଯିବା। ସାମ୍ନାରେ ଏଇଠି ଆମର ଆଉ ଗୋଟେ ମେଟ୍ରୋ ଆସିଯାଇଛି, ଛୋଟ ମେଟ୍ରୋ କିନ୍ତୁ, ତିନିଟା କୋଚ୍ ବାଲା ମେଟ୍ରୋ। ସୋ ଏଇଠି ଆସିଗଲା ଆମ ମେଟ୍ରୋ, ଯିବା ଏବେ। ଏ ରହିଲା କୋଚିର ମେଟ୍ରୋ, କେରଲା ମେଟ୍ରୋ। ମେଟ୍ରୋ ମ୍ୟାପ୍ଟା।
ଥିଲା।
ତ ଏଇଠି ଆମେ ଆସିଯାଇଛୁ ଭାଇଟାଲା ମେଟ୍ରୋ ଷ୍ଟେସନକୁ ଆଉ ମେଟ୍ରୋ ବି ଆମର ପଛରେ ଯାଇସାରିଛି। ସୋ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଏକ୍ଜିଟ୍ ଟୁୱାର୍ଡସ୍ ବୋଟ୍ ଜେଟି। ଆଉ ସାମ୍ନାରେ ହିଁ ରହିଲା ଆମର Kochi Metro Operation Control Centre, ମାନେ ସେଇଟା ହିଁ ରହିଲା ୱାଟର ମେଟ୍ରୋ ଷ୍ଟେସନ। ଯିବା ଏବେ ତଳକୁ, ତାପରେ ଯିବା ଆମର ୱାଟର ମେଟ୍ରୋକୁ। ସୋ ଏକ୍ସାଇଟେଡ୍। ଇଏ ରହିଲା ଏଣ୍ଟ୍ରାନ୍ସ ଆଣ୍ଡ ଏଇଠି ଆପଣ water metro travel passes ticket ବି ଦେଖିପାରିବେ। ଏଠୁ ଆପଣ ଟିକେଟ୍ ବୁକ୍ କରିପାରିବେ। ଏଇଟା ରହିଲା ଟିକେଟ୍ କାଉଣ୍ଟର। ଆମେ ଏବେ ନେବା ଆମ ticket customer care centre. So ଇଏ ରହିଲା ପୁରା ହିଁ ମ୍ୟାପ୍। ସୋ ଏଇଠି ଆମର ଟିକେଟ୍ ମିଳିଯାଇଛି ଆଉ ସ୍କାନ୍ କରିକି ଏଇନେ ଆସିଯାଇଛୁ ଭିତରକୁ। ଆଉ ଆମ ମେଟ୍ରୋ ବି ଏଇନେ ୱେଟ୍ କରୁଛି, ଯିବା ଭିତରକୁ ଏବେ। ଇଏ ରହିଲା ଆମର ୱାଟର ମେଟ୍ରୋ ଆଣ୍ଡ ଆମେ ଏଇନେ ଆସିଯାଇଛୁ ୱାଟର ମେଟ୍ରୋ ଭିତରକୁ। ଇଏ ରହିଲା ଆମର ଗେଟ୍ କ୍ଲୋଜ୍ ହେଇଯାଇଛି ଆଣ୍ଡ ଏଇଟା ବି ଖୋଲି ସାରିଛି ଏବେ। ୱାଓ! ତ ଦେଖିପାରୁଥିବେ, ଏମିତି କିଛି ଆମର ୱାଟର ମେଟ୍ରୋ। ଗୋଟିଏ ହିଁ କୋଚ୍ ଅଛି ଆଉ ହୋଲ୍ଡିଂ ବି ଅଛି, ଯଦି ଅଧିକ ଲୋକ ହେଲେ ହୋଲ୍ଡ ବି ରଖିବେ। ଆଣ୍ଡ ଇଏ କିଛି ଆମର ରହିଲା ୱାଟର ମେଟ୍ରୋ। ଆଣ୍ଡ ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ଏବେ ମେଟ୍ରୋ। ଦେଖିପାରୁଥିବେ, ଇଭିନିଂ ଟାଇମ୍, ସନସେଟ୍ ବି ଏଇନେ ଧୀରେ ଧୀରେ ହେଉଛି। ସେଇଠି ଦେଖିପାରୁଥିବେ, ଆମେ ଏଇନେ ଗୋଟେ ବ୍ରିଜ୍ କ୍ରସିଂ କରିବାକୁ ଯାଉଛୁ। ସୋ କିଛି ଏମିତି ଟାଇପ୍ର ହିଁ ରହିଲା ୱାଟର ମେଟ୍ରୋ ଆମର। ସାମ୍ନାରେ ଦେଖିପାରୁଥିବେ, ଡିସପ୍ଲେ ଲାଗିଛି, ଯେଉଁଥିରେ କି ୱାଟର ମେଟ୍ରୋର ଲୋଗୋ ଅଛି। ଆଣ୍ଡ ଇଏ ରହିଲା ସିଟିଂ କିଛି, ତା ସହିତ ଏଇଠି ରହିଲା ଚାର୍ଜିଂ ପଏଣ୍ଟ, ଫୋନ୍ ଚାର୍ଜିଂ ପାଇଁ ପଏଣ୍ଟ ବି ଅଛି, ତା ସହିତ ମୋବାଇଲ ହୋଲ୍ଡର ବି ରହୁଛି। ଆକ୍ଚୁଆଲି ଇଭିନିଂ ହେଲାଣି, ସେଇଥିପାଇଁ ଆଉ କିଛି ଭ୍ୟୁ ଦେଖାଯାଉନି, ଅନ୍ଧାର ହେଇଗଲାଣି। ଇଏ ରହିଲା କିଛି ଆମର ୱାଟର ମେଟ୍ରୋ। ୱାଓ! ସୋ ଆମର ଟିକେଟ୍ ପ୍ରାଇସ୍ ପଡ଼ିଥିଲା 30 ରୁପିଜ୍, 20 ରୁପିଜ୍ରୁ I think starting. କେଉଁ ଷ୍ଟେସନରୁ କେଉଁ ଷ୍ଟେସନ ଯାଉଛି ସେଇଟା ମ୍ୟାଟର୍ କରେ। ଆଣ୍ଡ ଆମେ ଯେଉଁଠି ଥିଲୁ ସେଇଠୁ ଲାଷ୍ଟ ଯାଏଁ କଲୁ, ସେଥିପାଇଁ 30 ରୁପିଜ୍ ଆମର ହେଲା ପର୍ ପର୍ସନ୍। ଆଉ ଅଧଘଣ୍ଟା ଆମର ରାଇଡ଼୍ ଅଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ମେଟ୍ରୋ କାର୍ଡ଼ ବନେଇଛନ୍ତି, ମାନେ ପୁରା ATM card ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ATM card ନୁହଁ, ସେଇ ଟାଇପ୍ର ଲାଗୁଛି, ଗୋଟେ ପେପର ଟାଇପ୍ର ହିଁ, କିଛି ହାର୍ଡ଼ ପେପରର ହିଁ ଏଇଟା ମେଟ୍ରୋ କାର୍ଡ଼। ଯଦି ଦିନବେଳା ଆସିଥାନ୍ତୁ, I think ବହୁତ ହି ଭଲ ହେଇଥାନ୍ତା, କିନ୍ତୁ ଆମର ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ ଏଇନା ଅନ୍ଧାର ହେଇଯାଇଛି। ତ ସେଥିପାଇଁ ଆଉ ବାହାରେ କିଛି ଏତେ ଦେଖା ହିଁ ଯାଉନି। ୟା ଭିତରେ ପୁରା ସେଣ୍ଟ୍ରାଲ AC ହିଁ ଅଛି, ତ କିଛି ଅସୁବିଧା ବି ନାହିଁ। ଦେଖିପାରୁଥିବେ, ଏଇଠି ଆମର ଗୋଟେ ଏଇନେ ଷ୍ଟପ୍ ବି ଆସିଯାଇଛି, ଫର୍ଷ୍ଟ ଷ୍ଟପ୍ ବି ଆମର ଏଇଠି ଏଇନେ ଗୋଟେ ଆସିଯାଇଛି। ସୋ ଗେଟ୍ ଆମର ଓପେନ୍ ହେଇଯାଇଛି, ଯିବା ଏବେ ଭିତରକୁ ଚାଲନ୍ତୁ। ବହୁତ ହି ଥଣ୍ଡା। ଏଇଠି ଆମେ ବସିଯାଇଛୁ ଆମ ବୋଟ୍ରେ ରିଟର୍ନ ପାଇଁ ଆଣ୍ଡ ଆମ ବୋଟ୍ ବି ଏବେ ଷ୍ଟାର୍ଟ ହେଇଯାଇଛି। ଇଏ ରହିଲା ପୁରା ହିଁ ଆମର ୱାଟର ମେଟ୍ରୋ। ସୋ ଏଇଠି ଆମର ସରିଯାଇଛି ୱାଟର ମେଟ୍ରୋ ଏକ୍ସପିରିଏନ୍ସ। ଯିବା ଏବେ ବାହାରକୁ। ସୋ ଏଇଠି ଆମର ସରିଯାଇଛି ୱାଟର ମେଟ୍ରୋ ରାଇଡ଼୍। ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଯଦି ଆମେ ସକାଳ ବେଳା ଆସିଥାନ୍ତୁ, ଦେନ୍ ଭଲ ଭ୍ୟୁ ହେଇପାରିଥାନ୍ତା। ଆମେ ଆସିଲା ବେଳକୁ ଇଭିନିଂ ହେଇଗଲା, ସେଥିପାଇଁ ଆଉ ବାହାରେ କିଛି ଦେଖାଗଲାନି, କିନ୍ତୁ ବହୁତ ହି ବଢ଼ିଆ। ଆଣ୍ଡ ଏଇଠି ଲୋକାଲ ଲୋକମାନଙ୍କ ପାଇଁ ବହୁତ ହି ସୁବିଧା ହେଉଛି ଏଇ ୱାଟର ମେଟ୍ରୋ। ନିଜର ଗାଡ଼ି ବି ପାର୍କିଂ କରିକି ତାଙ୍କ ଅଫିସକୁ ଯାଉଛନ୍ତି, ପୁଣି ରିଟର୍ନ ହେଲା ବେଳକୁ ନିଜ ଗାଡ଼ି, ସାଇକେଲ ସବୁ ନେଇକି ରିଟର୍ନ କରୁଛନ୍ତି। ରିଟର୍ନରେ ଆମେ ଯାଉଛୁ ଏବେ MG road. Actually ଭାବିଲୁ MG ରୋଡ଼ରେ, MG road actually ପୁରା ହିଁ ସପିଂ ଏରିଆ, ମାନେ ଆପଣମାନଙ୍କୁ ଶାଢ଼ୀ ହେଇଗଲା, ସ୍ପାଇସେସ୍ ହେଇଗଲା, ଏସବୁ ଜିନିଷ ମିଳିବ। ତ ଭାବିଲୁ ଗୋଟେ ଥର ବୁଲିକି ତାପରେ ଆମେ ଯିବା ଆମର ହୋଟେଲକୁ। ଆଶା କରୁଛି ଆପଣମାନଙ୍କୁ ମୋର ପୁରା କେରଲା ଟ୍ରିପ୍ଟି ପସନ୍ଦ ଆସିଥିବ। ଆଣ୍ଡ ଆଜି ହେଉଛି last day. Kochi to Bhubaneswar direct flight ଅଛି, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଅଛି 6ଟା 10ରେ ସନ୍ଧ୍ୟାବେଳେ। ଆଉ ଏବେ ଟାଇମ୍ ବାଜିଛି ଦିନ 1। ମୁଁ ବି ଏଇନେ ମୋର ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିସାରିଛି। 12ଟାରେ ଚେକ୍ ଆଉଟ୍ ଥିଲା। ତ ଏବେ ଚାଲନ୍ତୁ ବାହାରିବା ଡାଇରେକ୍ଟ ଏୟାରପୋର୍ଟ ପାଇଁ। ଟାଇମ୍ ତ ବହୁତ ହି ଅଛି, ଇଭିନିଂରେ ଫ୍ଲାଇଟ୍ ଅଛି, କିନ୍ତୁ ଏଇଠୁ ମାନେ କେରଲା, ମୁଁ ଯେଉଁଠି ଏବେ ହୋଟେଲରେ ଅଛି, MG road to airport ପାଖାପାଖି 30 କିଲୋମିଟର, ମାନେ ଯଦି ଟ୍ରାଫିକ୍ ଥିବ ତାହେଲେ 45-50 ମିନିଟ୍ ଲାଗିପାରେ। ତ ଏବେ ବାହାରି ଯିବା ଡାଇରେକ୍ଟ ଏୟାରପୋର୍ଟକୁ। ଆଣ୍ଡ ଫାଇନାଲି ମୁଁ ଏଇନା ଆସିକି ପହଞ୍ଚି ଯାଇଛି କୋଚି ଏୟାରପୋର୍ଟକୁ। ସାମ୍ନାରେ ରହିଲା ଆମର କୋଚି ଏୟାରପୋର୍ଟ ଟର୍ମିନାଲ 1, ଆଉ ସାମ୍ନାରେ ସେପଟେ ଅଛି ଟର୍ମିନାଲ 3। ଟର୍ମିନାଲ 3 ମୋତେ ଲାଗୁଛି ଇଣ୍ଟରନ୍ୟାସନାଲ୍ ପାଇଁ, ଆଉ ଆମର ଅଛି ଟର୍ମିନାଲ 1।
ଯିବା ଏବେ ଚାଲନ୍ତୁ ଭିତରକୁ। ବହୁତ ହି ଖରା କୋଚିରେ। ଏଣ୍ଟ୍ରି ହେଇସାରିଛି ଆଉ ମୁଁ ଏଇନା ଆସିଯାଇଛି କୋଚି ଏୟାରପୋର୍ଟ ଟର୍ମିନାଲ 1କୁ। ଦେଖିପାରୁଥିବେ, ଇଏ ହେଉଛି କିଛି ଏୟାରପୋର୍ଟ। ଏୟାରପୋର୍ଟ ପୁରା ଖାଲି ଖାଲି ଟାଇପ୍ର ହିଁ ଲାଗୁଛି, କେହି ବି ଲୋକ ନାହାନ୍ତି। ମୋତେ ଲାଗୁଛି ଏୟାରପୋର୍ଟ ପୁରା ହିଁ ଖାଲି ଭାଇ, ସବୁ କାଉଣ୍ଟର ପୁରା ଖାଲି। କାଉଣ୍ଟର ତ ବହୁତ ହି ସାରା ଅଛି, କିନ୍ତୁ ଲୋକ ହିଁ କେହି ନାହାନ୍ତି। ଆମର ତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଏୟାର ଇଣ୍ଡିଆ ଏକ୍ସପ୍ରେସରେ ବି କାଉଣ୍ଟରରେ ବି କେହି ନାହାନ୍ତି। ତ ଲାଗୁଛି ବୋଧେ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାରଣ ଆମର ଫ୍ଲାଇଟ୍ ତ ଅଛି ଇଭିନିଂ ସନ୍ଧ୍ୟା 6ଟାରେ ଆଉ ଟାଇମ୍ ବାଜିଛି ଏଇନେ 2ଟା। ବହୁତ ହି ଟାଇମ୍ ଅଛି ସେଇଥିପାଇଁ। ତ ଏଠି ଦେଖିପାରୁଥିବେ, ଏୟାରପୋର୍ଟ ପୁରା ଖାଲି ହିଁ ଖାଲି। ତ ଏଇନେ ମୁଁ ଯାଇକି ତାଙ୍କର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କାଉଣ୍ଟରରୁ ବୁଝିବାରୁ ଜଣାପଡ଼ିଲା ଯେ 3ଟାରେ ଯାଇକି ଚେକ୍ ଇନ୍ ଷ୍ଟାର୍ଟ ହେବ। ସପ୍ ବି କିଛି ଅଛି, ସେଇଟା ବି ଖାଲି ପଡ଼ିଛି। ତା ସହିତ ଏଇଠି ଗୋଟେ ରହିଲା କ୍ୟାଫେ। ତ ଫାଇନାଲି ଏଇଠି ଆମର ମିଳିଯାଇଛି ବୋର୍ଡ଼ିଂ ପାସ୍ ଆଉ ମୁଁ ବି ଏଇନେ ଲଗେଜ୍ ଡ୍ରପ୍ କରିସାରିଛି। ଯିବା ଏବେ ଚାଲନ୍ତୁ ସିକ୍ୟୁରିଟି ଚେକ୍ ପାଇଁ। ଆଣ୍ଡ ଏଇଟା ରହିଲା ଗ୍ରାଉଣ୍ଡ ଫ୍ଲୋର୍, ସବୁ ବ୍ୟାଗ୍ ଡ୍ରପ୍ କରିବା ପାଇଁ ଆଣ୍ଡ ସିକ୍ୟୁରିଟି ଚେକ୍ ଉପରେ। ଆଉ ଆମର ଗେଟ୍ ନମ୍ବର ହେଉଛି 2। ଭାଇ, ବହୁତ ହି ଜୋରେ ଭୋକ ହେଲାଣି, କିଛି ଖାଇବା ଫାର୍ଷ୍ଟ, ତାପରେ ଯିବା ଆମ ଗେଟ୍ ପାଖକୁ। ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଏମିତି ଏୟାରପୋର୍ଟ ଦେଖୁଛି ଯେଉଁଠି ଲୋକ ହିଁ ନାହାନ୍ତି। ଦେଖିପାରୁଥିବେ, ଏଠି ଫୁଡ଼୍ କୋର୍ଟ ବି ପୁରା ହିଁ ଖାଲି। ଆଉ KFC ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ବନ୍ଦ କରିକି ପୁରା ଅଛି KFCରେ। ସୋ ଏଠି ଦେଖିପାରୁଥିବେ, ଏୟାରପୋର୍ଟର ପୁରା ହିଁ ଫୁଡ଼୍ କୋର୍ଟରେ ମୁଁ ଜଣେ ହିଁ ଅଛି। ଆଉ ଜଣେ ଏଇନେ ଆସିଲେ, ସେପଟକୁ ଗଲେ ଫୁଡ଼୍ କୋର୍ଟକୁ। ଆଉ ଏଇଟା KFC ତ ପୁରା ବନ୍ଦ ହିଁ ଥିଲା, ଲାଇଟ୍ ଫାଇଟ୍ ବନ୍ଦ ଥିଲା। ମୁଁ ତାଙ୍କୁ ପଚାରିଲି ଏଇଟା ଓପେନ୍ କି ନାହିଁ, ସେ କହିଲେ କି ହଁ, ଓପେନ୍ ଅଛି। ତ ମୁଁ ଫାଷ୍ଟ ଆସିଲା ପରେ ଲାଇଟ୍ ଫାଇଟ୍ ଲଗେଇଲେ। ଦେଖିପାରୁଥିବେ, KFC ଏଠି କେହି ବି ନାହାନ୍ତି, ପୁରା ହିଁ ଖାଲି ପଡ଼ିଛି। ସୋ ମୁଁ ଏଠି ଆଣିଦେଇଛି ଲଞ୍ଚରେ KFC rice bowl, French fry ଆଉ ତା ସହିତ କୋକ୍ ଗୋଟେ। ଲଞ୍ଚ କରିବା, ତାପରେ ଯିବା ଆମର ଗେଟ୍ ପାଖକୁ। ତ ଆମର ଆଜି ଅଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କୋଚି ଟୁ ଭୁବନେଶ୍ୱର। ଆପଣମାନେ ଯଦି ନର୍ଥ କେରଲା ଯାଉଛନ୍ତି, ଦେନ୍ ଡାଇରେକ୍ଟ ଫ୍ଲାଇଟ୍ ମିଳିବନି, କିନ୍ତୁ ଭୁବନେଶ୍ୱର ଟୁ କୋଚି ଡାଇରେକ୍ଟ ଫ୍ଲାଇଟ୍ ମିଳିଯିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏଇଟା ଏବେ ବି ଭୁବନେଶ୍ୱରରୁ ଏଇନା ଆସୁଛି କୋଚି। ପୁଣି ଏଇଟା କୋଚିରୁ ଯିବ ଭୁବନେଶ୍ୱର, ତାପରେ ଯିବ କୋଲକାତା। ଯେଉଁମାନେ କୋଚି ଟୁ କୋଲକାତା ବି ଯାଉଛନ୍ତି, ତାହେଲେ ଲେ ଓଭର ରହୁଛି ଆମର ଭୁବନେଶ୍ୱରରେ। ଗେଟ୍ ନମ୍ବର 2 ପାଖରେ ହିଁ ରହିଲା, ମାନେ ମୋତେ ଲାଗୁଛି ଏଇଟା ଆମର ହିଁ ଫ୍ଲାଇଟ୍, କିନ୍ତୁ ଇଏ ତ ପୁରା ରେଡ଼୍ କଲର୍ର ଫ୍ଲାଇଟ୍ ହେଇଛି। ସୋ ଫାଇନାଲି ଏଇଠି ଆମର ହେଇଯାଇଛି ବୋର୍ଡ଼ିଂ, ଯିବା ଏବେ ଭିତରକୁ। ଇଏ ରହିଲା ଆମର ଫ୍ଲାଇଟ୍ 11A। ଟାଇମ୍ ହେଲାଣି ଏଇନେ ସନ୍ଧ୍ୟା 6ଟା 6 ଆଉ ଆମର ଏବେ ବି ବୋର୍ଡ଼ିଂ ଚାଲିଛି। 6ଟା 10, 6ଟା 10ରେ ଟେକ୍ ଅଫ୍ ଥିଲା।
1597, Kochi to Bhubaneswar. As a part of
Finally ଆମ ଫ୍ଲାଇଟ୍ ଏଇନେ ଟେକ୍ ଅଫ୍ ପାଇଁ ପୁରା ରେଡ଼ି। ଆଉ ଦେଖିପାରୁଥିବେ, ଫ୍ଲାଇଟ୍ ପୁରା ଅଧା ଖାଲି ହିଁ ଅଛି। ପୁରା ରୋ, ଗୋଟେ ରୋ ପୁରା ମୁଁ ବୁକ୍ କରିଦେଇଛି। ପୁରା ଆଜି ଆରାମସେ ମୁଁ ଆଜି ବସିବି ପୁରା।
नज़दीकी निकास की ओर दिशा दिखाएगी। आपका नज़दीकी आपातकालीन निकास आपके पीछे की ओर भी हो सकता है।
ଦେଖିପାରୁଥିବେ, ଏଇନା 8:36 ଆଉ ଫାଇନାଲି ଆମର ଏଠି ଏଇନେ ଲ୍ୟାଣ୍ଡ ହେଇସାରିଛି। ବିଫୋର୍ ଟାଇମ୍ରୁ ହିଁ ଆମର ଫ୍ଲାଇଟ୍ ଏବେ ଲ୍ୟାଣ୍ଡ ହେଇସାରିଛି। 8:50ରେ ଟାଇମ୍ ଥିଲା, କିନ୍ତୁ 8:30ରୁ ହିଁ ଲ୍ୟାଣ୍ଡ ହେଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।